ନାର୍କୋ ଟେଷ୍ଟର ସାମ୍ନା କରିବ ଶ୍ରଦ୍ଧା ୱାକରଙ୍କ ଜହ୍ଲାଦ ପ୍ରେମିକ ଆଫତାବ ପୁନାୱାଲା। ସତ ଓଗାଳିବ ହତ୍ୟାକାରୀ। ନାର୍କୋ ବା ନାର୍କୋ ଏନାଲିସିସ୍ ଟେଷ୍ଟରେ ଅଭିଯୁକ୍ତକୁ ସୋଡିୟମ ପେଣ୍ଟୋଥଲ ଇଞ୍ଜେକ୍ସନ ଦିଆଯାଏ। ଫଳରେ ସେ ବେହୋସ ଅନୁଭବ କରେ। ଏହି ଅବସ୍ଥାରେ ସେ ସବୁ ସତ କଥା କହିଦେଇଥାଏ। ସୋଡିୟମ ପେଣ୍ଟୋଥଲ ଶରୀରରେ ସ୍ୱଳ୍ପ ସମୟ ଆନାସ୍ଥେସିଆ ଭଳି କାମ କରେ। ନାର୍କୋ ଟେଷ୍ଟରେ ଏହାକୁ ଟ୍ରୁଥ୍ ସେରମ୍ ବୋଲି କୁହାଯାଏ। ଅଭିଯୁକ୍ତ ଆଫତାବର ରିମାଣ୍ଡ ଅବଧି 5 ଦିନ ବଢ଼ିଛି। ଶୁଣାଣି ବେଳେ କୋର୍ଟରୁମ୍ ବାହାରେ ଛିଡ଼ା ହୋଇଥିବା ଓକିଲମାନେ ହତ୍ୟାରୀକୁ ଫାଶୀ ଦୋ ସ୍ଲୋଗାନ ଦେଇଥିଲେ। ଶ୍ରଦ୍ଧା ମର୍ଡର ଭଳି ପୂର୍ବରୁ ଅନେକ ଲୋମହର୍ଷଣକାରୀ ହତ୍ୟାର ପୋଲିସ ପର୍ଦ୍ଦାଫାଶ କରିଛି। ନାର୍କୋ ଟେଷ୍ଟ ଜରିଆରେ ଅଭିଯୁକ୍ତଙ୍କ ମୁଖା ଖୋଲିଛି। ତେବେ ନାର୍କୋ ଟେଷ୍ଟ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ମାମଲା ଭିତରୁ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲା ଓ ଆରୁଷି ତଲୱାର ହତ୍ୟା ମାମଲା ବେଶ୍ ଚର୍ଚ୍ଚାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।